ଆମ ଗାଁରେ ଅତି ପ୍ରବଳ ମାତ୍ରାରେ ବନ୍ୟା ଆଉ ବାତ୍ୟା ହୋଇଛି। ସେଥିରେ ବହୁତ ଗୁଡ଼ିଏ କ୍ଷତି ହୋଇଛି ଆମ ଗାଁରେ। ଏବେ ଆମେ ଦେଖିବାକୁ ଯାଉଛୁ ଆମ ନିଜ ଘରେ କେତେ କ୍ଷତି ହୋଇଛି। ଚାଲନ୍ତୁ ତାହା ଦେଖିବା। ଏଇଠି ଦେଖନ୍ତୁ, ଏଇ ଗଡ଼ିଆଟାର କାଲି ପାଣି ଥିଲାନି, ବହୁତ କମ୍ ଥିଲା ପାଣି। ଆଜି ପୁରା ଭର୍ତ୍ତି ହେଇଯାଇଛି, ପୁରା ପାଣି ଭର୍ତ୍ତି ହେଇକି ଏଇ ଗଡ଼ିଆରେ ପହଣା ଛଡ଼ା ହେଇଥିଲା, ଜାଲ ଦେଇକି କିଛି ପଳେଇଥିବେ ବୋଧେ, ବହୁତ ପଳେଇଥିବେ। ତାପରେ ଏଇଠି ଦେଖନ୍ତୁ, ଲାଉ ଡୁକଟି ଏଥିରେ ମତା ହେଇଥିଲା, କିନ୍ତୁ ସେ ଭାଙ୍ଗିକି ଏଇଠି ପଡ଼ିଛି ଲାଉ ଡୁଙ୍କ। ଆଉ କ'ଣ କ୍ଷତି ହୋଇଛି ଚାଲନ୍ତୁ ତା ଦେଖିବା। ଏଇସବୁ ପାଣି ଭର୍ତ୍ତି ହେଇଛି, ଏଗୁଡ଼ା ଫାଙ୍କା ଥିଲା, ଇଏ ପାଣି ଭର୍ତ୍ତି ହେଇଛି। ଏଇଟା ଦେଖନ୍ତୁ, ବାରମାସୀ ଗଛ ସିଧା ହେଇକି ଥିଲା, ଏବେ କ'ଣ ହେଇଛି, ତଳକୁ ଖସି ଯାଇଛି। ବାରମାସୀ ଗଛର ଏମିତି କ୍ଷତି ହୋଇଛି। ଆଉ କ'ଣ କ୍ଷତି ହୋଇଛି? ଏଇଠି ଗୋଟେ ବଡ଼ କ୍ଷତି, ପପେୟା ଗଛ ଗଡ଼ି ହେଇଛି, ପପେୟା ବି ଏଇଠି ପଡ଼ିଛି। ପପେୟା ଗଛ ଗଡ଼ିକି ଏଇଠି ପଡ଼ିଯାଇଛି ବନ୍ୟା ଯୋଗୁଁ। ଏଇଠି ମକା ଗଛ ବି ଗଡ଼ି ଆସିଛି। ମକା ହେଇଗଲାନି ନା ଖାଇବା ପାଇଁ। ଆଉ ହେଇଛି କ୍ଷତି। ସେଇପଟେ ବି ପପେୟା ଗଛ ଗୁଡ଼ାକ ଗଡ଼ି ଆସିଛି। ଏଇଟା ପପେୟା ଗଛ ଡେରିକି ରହିଛି, ମାଟି ଧସ ଧସ ହେଇଯାଇଛି। ତ ଏଇଭଳି ଭାବରେ ବହୁତ କିଛି କ୍ଷତି ହେଇଛି, ଯେଉଁଟାକି ବନ୍ୟା ପାଇଁ ଆମକୁ ସହିବାକୁ ପଡ଼ିବ। ତ ବର୍ତ୍ତମାନ ପାଇଁ ଆମେ ଭିଡ଼ିଓକୁ ଏଇଠି ସମାପ୍ତ କରିବୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ କିଛି ଭିଡ଼ିଓରେ।